ବରଗଡ଼ ଜିଲ୍ଲା ପାଇକମାଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଛନ୍ତି 17 ପର୍ଯ୍ୟଟକ। ସନ୍ଧ୍ୟା 7:30 ସମୟରୁ 17 ପର୍ଯ୍ୟଟକ ଗନ୍ଧମାର୍ଦ୍ଦନ ପାହାଡ଼ରେ କେଉଁଠି ରହିଯାଇଥିବା ନେଇ ଭୁବନେଶ୍ୱର ପୋଲିସ କାର୍ଯ୍ୟାଳୟକୁ ଫୋନ୍ କରିଥିଲେ। ସେଠାରୁ ଖବର ପାଇ ପାଇକମାଲ ପୋଲିସ, ଅଗ୍ନିଶମ ବାହିନୀ ଏବଂ ବନ ବିଭାଗର ଟିମ୍ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି। ବର୍ଷା ଲାଗି ରହିଥିବା ବେଳେ ଜଙ୍ଗଲରେ ହାତୀର ଗତିବିଧି ଥିବାରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଇଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସକାଳ 10:30ରୁ ଏହି ପର୍ଯ୍ୟଟକମାନେ ନୃସିଂହନାଥଠାରୁ ବାହାରି ହରିଶଙ୍କର ଯାଉଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ ଦେଇ ଯାଉଥିବା ବେଳେ ରାସ୍ତା ଭୁଲି ଯାଇଥିବା କୁହାଯାଉଛି। ସେମାନେ ପାହାଡ଼ର ମଧ୍ୟଭାଗରେ କୌଣସି ସ୍ଥାନରେ ଥିବା ସୂଚନା ପାଇବା ପରେ ସେଇଠାରେ ହିଁ ରହିବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଛି ପୋଲିସ। ବର୍ଷା କମିଲେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଛି। ହେମନ୍ତ ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ହେମନ୍ତ। ବର୍ତ୍ତମାନ ସମୟରେ କିଛି ବି ସୂଚନା ମିଳିଲାଣି କି ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ?
ଦେଖନ୍ତୁ ନଳିନୀ, ଏବେ ଯାଏଁ ସେମାନଙ୍କୁ ଉଦ୍ଧାର କରାଯାଇ ପାରେ ନାହିଁ, କାରଣ ଏବେ ମଧ୍ୟ ଏହି ଅଞ୍ଚଳରେ ବର୍ଷା ଲାଗି ରହିଛି। ଗନ୍ଧମାର୍ଦ୍ଦନ
ଯୋଗାଯୋଗ ଏବେ ବି ଚାଲିଛି ହେମନ୍ତ?
ଯୋଗାଯୋଗ ଏବେ ବି ଚାଲିଛି। ସେମାନଙ୍କୁ ଯେହେତୁ ସେ ପର୍ବତର ଯୋଉ ମଧ୍ୟ ଭାଗରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ସେଠାରୁ ଏପଟ ସେପଟ ନହେଇ ସେଠି ରହି ଥିବା ପାଇଁ, ଆଉ ଯେତେବେଳେ ବର୍ଷା ଥମିବ ସେଇ ସମୟରେ ପୋଲିସ ଯାଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ କହିଲେ। ଯାହା ଜଣାପଡୁଛି ସେମାନଙ୍କର କଥାବାର୍ତ୍ତା, ସେମାନେ ଛତିଶଗଡ଼ର ଲୋକ, ସେଥିରେ କିଛି ପୁରୁଷ ମହିଳା ରହିଛନ୍ତି। ପ୍ରାୟତଃ ଲୋକ ନରସିଂହନାଥ ହରିଶଙ୍କର ଚାଲି ଚାଲି ଏପଟରୁ ସେପଟ ଯାଇଛନ୍ତି ତାହା ମେଳା ସମୟରେ, କିନ୍ତୁ ଏଇ ସମୟରେ ପ୍ରାୟ ଲୋକ ଯାଇନଥାନ୍ତି। କିନ୍ତୁ ସେମାନେ ଚାଲି ଯାଇ ଯେହେତୁ ସେଆଡ଼େ ଯିବାକୁ ଚେଷ୍ଟା କରିଛନ୍ତି, ରାସ୍ତା ଭୁଲି ଯାଇଛନ୍ତି କିମ୍ବା ରାସ୍ତା ଠିକରେ ଯାଇପାରିନାହାନ୍ତି, ସେଥିପାଇଁ ପହଞ୍ଚି ପାରି ନାହାନ୍ତି ଏବଂ ସେଠାରେ ରହିଯାଆନ୍ତି। ସେଥିପାଇଁ ସେମାନେ ଏବେ ପୋଲିସକୁ ଉଦ୍ଧାର କରିବା ପାଇଁ ସହଯୋଗ ମାଗିଛନ୍ତି। ପୋଲିସ ଉଦ୍ଧାର ପାଇଁ କରିବା ପାଇଁ ଚେଷ୍ଟା ଚଲାଇଛି।
ହେମନ୍ତ, ପୋଲିସ ପୁରା ଯୋଗାଯୋଗରେ ରହିଛନ୍ତି ଏବଂ 17 ପର୍ଯ୍ୟଟକ ପୁରା ସୁରକ୍ଷିତ ରହିଛନ୍ତି ଯେଉଁ ସ୍ଥାନରେ ଅଛନ୍ତି?
ଦେଖନ୍ତୁ, ସେଇ ତହବିଲରେ ସମସ୍ତଙ୍କ ପଶୁ ପକ୍ଷୀର ବେଶୀ କିଛି ଭୟ ନଥାଏ। ପୋଲିସ ମଧ୍ୟ ଯୋଗାଯୋଗ ରହିଛି। ପୋଲିସ ଯାହା ଜାଣିବାକୁ ପାଇଛି, ସେମାନେ ସେଠାରେ ସୁରକ୍ଷିତ ଅଛନ୍ତି। ସେଇଟା ପ୍ରାୟତଃ ପର୍ଯ୍ୟଟକ ଯାଇ ରହିଥାନ୍ତି କିମ୍ବା ରନ୍ଧାବଢ଼ା କରି ଖାଇ ମଧ୍ୟ ଥାନ୍ତି। ସେଠି ସେତିକି କିଛି ବେଶୀ ନାହିଁ, ଘାସ ଥାଏ, ସେଇ ଘାସରେ ପ୍ରାୟତଃ ଲୋକ ଯାଇକି ରହିଥାନ୍ତି। ପୋଲିସ କହିଛି ଆପଣମାନେ ସେଇଟା ରହିଥାନ୍ତୁ, ଆମର ଏଇଟା ସୁବିଧା ହେଲେ ବର୍ଷା ଛାଡ଼ିଲେ ଆମେ ଆପଣଙ୍କୁ ଯାଇ ସହଯୋଗ କରିକି ସେଟା ଉଦ୍ଧାର କରିବା ପାଇଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଏବଂ ସେମାନଙ୍କୁ ଭୟଭୀତ ନ ହେଇ ସେଠାରେ ରହିବା ପାଇଁ ପୋଲିସ ସେମାନଙ୍କୁ ଜଣାଇଛି।
ବିଲକୁଲ, ବର୍ଷା ଛାଡ଼ିବା ପରେ ହୁଏତ ତ୍ୱରାନ୍ୱିତ ଅଧିକ କରାଯିବ ସେମାନଙ୍କ ଉଦ୍ଧାର ପାଇଁ। ବହୁତ ବହୁତ ଧନ୍ୟବାଦ ହେମନ୍ତ ତମାମ ସୂଚନା।